ବାନ୍ଧିକି ରଖିନି ମୁଁ ଆଜି।
ବର୍ଷା ପାଣି ପାଇଁ ବିରାଟ ଝମେଲା। ଚଳିତ ବର୍ଷ ତ ଲଗାତାର ବର୍ଷା ଲାଗି ରହିଛି। ସେଇଥିପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଘର ଭିତରେ ପଶିଲାଣି ପାଣି। ସେଇଥିପାଇଁ ଏଠାରେ ଏତେ ବଡ଼ ଝମେଲା।
ସେ ଭାଇକି ବହୁତ ଆମେ ସମ୍ମାନ ଦେଇଦେଇଛେ, ବହୁତ ସମ୍ମାନ ଦେଇକି ତ ସରକାରର ଶତ୍ରୁ ହେଇକି ମୁଁ।
ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡର ପୈଦମପୋଖରୀର ବର୍ଷକୁ ଲିଜ୍ ନେଇଛନ୍ତି ସରପଞ୍ଚ ମହୋଦୟ 90,000 ଟଙ୍କା।
ତେବେ ଏହି ପଦ୍ମ ପୋଖରୀକୁ ଲିଜ୍ ନେଇ ସରପଞ୍ଚଙ୍କ ସ୍ୱାମୀ ଛାଡ଼ିଛନ୍ତି ମାଛ। ତେଣୁ ଗତକାଲି ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସେହି ପୋଖରୀ ଭର୍ତ୍ତି ହୋଇଯାଇ ଲୋକଙ୍କ ଘର ଭିତରେ ପାଣି ପଶିଛି। ଏପରିକି ଗୋଟିଏ ପରିବାର ନିଜ ଘର ଛାଡ଼ିଦେଇ ଭଡ଼ାରେ ଯାଇ ରହୁଛନ୍ତି, କାହିଁକି ନା ଦୀର୍ଘ ଦିନରୁ ଏହିପରି ସମସ୍ୟା ଲାଗି ରହିଛି। ପୋଖରୀରୁ ପାଣି ନିଷ୍କାସନ ହୋଇପାରୁନଥିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଗଡ଼ିଆ କିଏ ଲିଜ୍ ନେଇଛି?
ସେ ଗଡ଼ିଆ ସେଇ ନେଇ ଲୋକ ନେଇଛି।
ଆଚ୍ଛା।
ସେଇ ନେଇକି ପୁଣି ସେଇ ମାଛ ଛାଡ଼ିଛନ୍ତି। ଡେଲି ଖାଲି କେବଳ ମାଛ ଦେଖିଥାଉଛନ୍ତି। ଆଉ ଯୋଉ ପାଞ୍ଚ ଜଣ ସେଠି ଯେ ମରୁଛନ୍ତି, ସେ ତାଙ୍କ କଥା ବି ତ ବୁଝିଥବ ନା? ନା ବୁଝିବନି? ତୁମେ ମାଛଟା ଛାଡ଼ିଲ ବୋଲି ବୁଝିବ, ଆଉ ପାଞ୍ଚ ଜଣ ଯେ ସେଠି ହଇରାଣ ହଉଛନ୍ତି ଛୁଆ ପୁଆ, ତାଙ୍କ କଥା ବି ତ ବୁଝିବ ନା ବୁଝିବନି?
ପଞ୍ଚାୟତର ପୋଖରୀ ପୈଦମ ପୋଖରୀ 7 ନମ୍ବର ୱାର୍ଡର ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି। ଏବଂ ଆମେ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ। ଆମେ କହିଲେ କ'ଣ ପାଇଁ ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁରୀ ପାଣି ବାହାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ? ନା କଲେକ୍ଟର ମୋତେ ନିଜେ କହିଛନ୍ତି। ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାହାରିବ ନାହିଁ, ମଣିଷ ମରିଗଲେ ବି ବାହାରିବ ନାହିଁ।
ଦାବି କ'ଣ ରହିବ?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଆମର ଦାବି ହେଉଛି, 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, ଦୁଇ ଜଣକା ଘର ବୁଡ଼ି ଯାଇଛି, ଆଜି ଦଣ୍ଡିସ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି। ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ସେ ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ।
ତେବେ ଏନେଇ 7 ନମ୍ବର ୱାର୍ଡବାସୀମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ, ତହସିଲଦାର ଓ ବିଡ଼ିଓଙ୍କୁ ଅବଗତ କରିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ହେଲେ ଏବେ ନେଣିଗୁଡ଼ କହୁଣିକି ବହିଯିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆଉ ଯେତେବେଳେ ଆଜି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ପୋଖରୀରେ ଛାଡ଼ିଥିବା ମାଛକୁ ଦେଖିବା ପାଇଁ ଆସିଥିଲେ, ସେତିକି ବେଳେ ଉତ୍ତ୍ୟକ୍ତ ହୋଇଯାଇଥିଲେ ସ୍ଥାନୀୟ ମହିଳାମାନେ। ଆଉ ଗୋଟିଏ ଦଉଡ଼ି ଆଣି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ବାନ୍ଧି ଦେବାକୁ ଉଦ୍ୟମ କରିଥିଲେ। ସେପଟେ ପୋଖରୀରୁ ବର୍ଷା ପାଣି ଯେଉଁ ବାଟ ଦେଇ ନିଷ୍କାସନ ହେଉଥିଲା, ତାହା ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜାଗା। ସେହି ବ୍ୟକ୍ତି ଜଣକ ପାଣି ନିଷ୍କାସନ ଜାଗାକୁ ଅବରୋଧ କରିଦେଇଥିବାରୁ ପୋଖରୀରୁ ପାଣି ନିଷ୍କାସନ ହୋଇପାରୁନଥିବା ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ ସୂଚନା ମିଳିଛି। ତେବେ ଲୋକମାନେ ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ ସରପଞ୍ଚଙ୍କ ସ୍ୱାମୀଙ୍କୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ। ତେଣୁ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ମଧ୍ୟ ପ୍ରଶାସନ ଘଟଣାସ୍ଥଳକୁ ଆସି ଏହି ସମସ୍ୟାର ସମାଧାନ କଲେ ମୁଁ ଘରକୁ ଯିବି ନାହିଁ ବୋଲି କହିଛନ୍ତି।
ଚାଲିଗଲା ପରେ ଏମାନଙ୍କ ଦ୍ୱାରା କାଟିତେ ସେ ଦେଲେ ନାହିଁ। ଯେତେବେଳେ ଏମାନେ ମୋତେ କହିଲେ, ମୁଁ ସେ ଲୋକଙ୍କ ଫେର ପୁଣି ଫୋନ୍ କରିକି ଡାକି କହିଲି, ମୁଁ ତମେ ପାଣି କାଟିତେ ଦେଲ, ଦବ କହିଲ ତହସିଲଦାରଙ୍କୁ, ଆଉ ସେତିକି ବେଳେ ଯଦି ମନା କରିଥାନ୍ତା ଆଉ ଗୋଟେ କିଛି ସଲ୍ୟୁସନ୍ ବାହାରିଥାନ୍ତା। ନା, ମୁଁ ଦେବି ନାହିଁ, ତହସିଲଦାର ଲେଖିକି ଦିଅନ୍ତୁ। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଲି, ତହସିଲଦାର କହିଲେ ନା, ମୁଁ କୌଣସି ପ୍ରକାରରେ ଲେଖିକି ଦେଇପାରିବି ନାହିଁ। କିନ୍ତୁ ମୁଁ କହିଲି ଯେ ସରପଞ୍ଚ ଲେଖିକି ଦେବ, ସରପଞ୍ଚ ଲେଖିକି ଦେଲେ ସିଏ ନେବ ନାହିଁ। ସିଏ କହିଲେ ଯେ ତହସିଲଦାର ଲେଖିକି ଦିଅନ୍ତୁ, ତହସିଲଦାର ଲେଖିକି ଦେବେ ନାହିଁ। ଏହା ଭିତରେ ଥାଏ କାଲି ରାତିରେ ଯେତେବେଳେ ଜୋର ବର୍ଷା ହେଲା, ମୁଁ କ'ଣ କଲି, ତହସିଲଦାରଙ୍କ ସାଥିରେ କଥା ହେଲି। ଆଜି ସକାଳେ ତହସିଲଦାର ସାର୍ଙ୍କ ସହିତ କଥା ହେଲି, ରବୀନ୍ଦ୍ର ପଣ୍ଡିଆ ସହିତ କଥା ହେଲି। କଥା ହେଇକି ମୁଁ କହିଲି ସେ ଲୋକମାନେ ଯେଉଁ ଅସୁବିଧା ଭିତରେ ଅଛନ୍ତି, ତାପରେ ଏଇ ଛୁଆ ସହିତ କଥା ହେଲି, ଉଦିତି ସହିତ। ସେ କହିଲେ ଯେ ଭାଇ, ତାଙ୍କର ଜଣଙ୍କର ନାହିଁ ଜଳ ବୁଡ଼ିକି ସେମାନେ ଯାଇ ଘର ଭଡ଼ା ନେଇକି ରହିଲେଣି। ମୁଁ ତହସିଲଦାରକୁ କହିଲି, ରବୀନ୍ଦ୍ର ବାବୁକୁ କହିଲି, ମୁଁ କହିଲି ଆପାତ ସେ ଲୋକମାନଙ୍କୁ ଗୋଟେ ଗୋଟେ ପଲିଥିନ୍ ଦେବାର ବି ବ୍ୟବସ୍ଥା କରିଦେଲେ କେଇଠି ଗୋଟେ ଖାଞ୍ଚିକି ସେମାନେ ରହିପାରିବେ ଆପାତ ପାଣି କାଟିବା ପର୍ଯ୍ୟନ୍ତ କି ପାଣି ଶୁଖିବା ପର୍ଯ୍ୟନ୍ତ। ତାପରେ ସେ କହିଲେ ଠିକ୍ ଅଛି, ପୋଖରୀ ପାଖରେ କେତେ ଜଣ ଅଛନ୍ତି ସମସ୍ତଙ୍କ ଲିଷ୍ଟ କରି ଆଣନ୍ତୁ। ମୁଁ ଆସିଥିଲି ସକାଳେ ଲିଷ୍ଟ କରିବା ପାଇଁ ଯେ କେତେ ଜଣ ଅଛନ୍ତି, ଧର 20 ଜଣ ହଉ, 30 ଜଣ ହଉ, 30ଟା ପଲିଥିନ୍ ଦେବା ପାଇଁ ଆସିଥିଲି। ଆସିଲା ବେଳରୁ ଏମାନେ ମୋତେ ଏଠି ଅଟକେଇକି ରଖିକି ଦଉଡ଼ି ଆଣିକି ବନ୍ଧାଇକି ଦୁନିଆ ସବୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମା ଭଉଣୀ ନେଇକି ଯେ ସରପଞ୍ଚକୁ ଆମେ ବାନ୍ଧିକି ରଖିବୁ, ପାଣି ଖୋଲିଲା ପରେ ଯାଇକି ଛାଡ଼ିବୁ। ଏଇଭଳିଆ ପରିସ୍ଥିତିରେ ବି ସରପଞ୍ଚ ଏଠି କ'ଣ କରିପାରିବ? ତେଣୁ ମୁଁ ବି ଯଦି ବାନ୍ଧିକି ମୋତେ ରଖିଛନ୍ତି, ମୁଁ ବି ଏଇଠି ରହିଲି। ଆପଣ ପ୍ରଶାସନ ଆସନ୍ତୁ, ଯେ ପର୍ଯ୍ୟନ୍ତ ଏଠି ପାଣି ବାହାର କରା ନଯିବ ସେ ପର୍ଯ୍ୟନ୍ତ ମୁଁ ବି ଏଠୁ ଯିବି ନାହିଁ। ଆପଣମାନେ ପ୍ରୋଟେକ୍ସନ୍ କ'ଣ ଦେବେ? ମୁଁ ଏଠୁ ଯିବି ନାହିଁ। ଆପଣମାନେ, ମୁଁ କଲେକ୍ଟର ସହିତ ବି କଥା ହେଇସାରିଲିଣି। କଲେକ୍ଟର କହିଲେ ମୁଁ ତହସିଲଦାରକୁ କହୁଛି, ବିଡ଼ିଓକୁ କହୁଛି, ସେମାନଙ୍କ ଦାୟିତ୍ୱ, ସେମାନେ ପାଣି ବାହାର କରିବେ। ତେଣୁ ଏଠି ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ କି ସବ୍ କଲେକ୍ଟର ଆସନ୍ତୁ କି ବିଡ଼ିଓ ଆସନ୍ତୁ, ପାଣି ବାହାର କରିବେ, ଏଠିକା ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବେ, ତାପରେ ଯାଇକି ମୁଁ ଯିବି।
ତେବେ ଏହି ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ସରପଞ୍ଚଙ୍କ ସ୍ୱାମୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
କୋଣାର୍କ ଲାଇଭ ରିପୋର୍ଟର କହୁଥିଲି।
କୋଣାର୍କ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଉ ଗୋଟେ ମାନେ ଭାଇରାଲ ହବାର ଲାଗିଛି, ଆପଣଙ୍କୁ କିଛି ଗ୍ରାମବାସୀ ମାନେ ଦୌଡ଼ରେ ବାନ୍ଧୁଛନ୍ତି, କଣ ହେଇଛି?
ସେଠି ସେ ପାଣିଟା ପଞ୍ଚାୟତରୁ ମାନେ ପଞ୍ଚାୟତ ପୋଖରୀ ପାଣିଟା ନିଷ୍କାସନ ହେଇପାରୁନାହିଁ। ଏଇ ପଞ୍ଚାୟତ ପୋଖରୀ ଆଡିରେ କି ସବୁ ଘର କରିକି ଅଛନ୍ତି ସରକାରୀ ଲ୍ୟାଣ୍ଡରେ। ତେଣୁ ପୋଖରୀ ଆଡିଟା ବୁଡିଗଲା ବେଳକୁ ସେ ଲୋକମାନଙ୍କର ପାଣି ପଶିଛି ଘରେ। ତ ସେମାନେ କହୁଛନ୍ତି ଯେ ଗଡିଆ ଶୁଖାଅ। ଏ ସଂଖ୍ୟା କଣ ବର୍ଷା ଦିନିଆ ଗଡିଆ ଶୁଖିବା ସମ୍ଭବ ନା?
ନା, ମାନେ ଗ୍ରାମବାସୀ ବାଇଟ ଦେଇଛନ୍ତି ଯେ ଆପଣ କଣ ସେଇ ଗଡିଆରେ ମାଛ ଛାଡୁଛନ୍ତି, ସେଥିପାଇଁ ଗଡିଆ ଶୁଖୁନାହାନ୍ତି।
ନା, ସେ ଗଡିଆ ଜଣେ ଲିଜ ନେଇଛନ୍ତି, ତାଙ୍କର ନିଲାମ ଦିଆ ହେଇଛି। ସେ ନିଲାମର ତାର ରିସିପ୍ଟ ସବୁ ଅଛି। ସେ ମାନସିନ ଲୋକ ଜଣେ ନିରଞ୍ଜନ ପାତ୍ର ବୋଲି ନେଇଛନ୍ତି। ହଁ, ଆମେ କାହିଁକି ନବା? ଆମେ ପଞ୍ଚାୟତ ପୋଖରୀ ଆମେ କାହିଁକି ନବା?
ନା, ଗ୍ରାମବାସୀ ବାଇଟ ଦଉଛନ୍ତି ନା, ସେଇପାଇଁ ମୁଁ ପଚାରୁଛି।
ଗ୍ରାମବାସୀ ସେମାନଙ୍କର ଅସୁବିଧା ହେଇଛି, ସେମାନେ ଗୋଟେ ମିଛଟାରେ ବାଇଟ ଦେବେ, ସେ ବାଇଟଟା କଣ ସତ ହେଇପାରିବ ନା? ଯୋଉଟା ଆମଠୁ ଯୋଉଟା କାଗଜ ପତ୍ର କହିବେ ସେଇଟା ସତ ନା ଯୋଉଟା କିଏ କହିଦବ ସେଇଟା ସତ?
ଆଜ୍ଞା, ତ ଆପଣ ସରପଞ୍ଚ ହିସାବରେ ତ କିଛି ଲୋକଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା ତ କରିବେ ନା? ସେମାନେ ତ ଆପଣଙ୍କୁ ଜଣେଇଲେନି।
ଆମେ ସରପଞ୍ଚ ହିସାବରେ ଆମେ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛୁ, ତହସିଲଦାର ମ୍ୟାଡାମଙ୍କ ସହିତ କଥା ହେଇଛୁ, ବିଡିଓଙ୍କ ସହିତ କଥା ହେଇଛୁ। ତେଣୁ ସେମାନେ ସରକାରୀ ସିଷ୍ଟମ ଅନୁସାରେ ହଉଛି ପାଣି ବାହାର କରାଯିବ। ସେମାନେ ଯେ ଚାହିଁବେ ଯେ ସାଙ୍ଗେ ସାଙ୍ଗେ ବାହି ଦିଅ କି ସେମିତିକା କିଛି କଣ କାହା ହାତରେ କାର୍ଯ୍ୟକ୍ରମ ଅଛି ଯେ କିଏ କିଛି କରିଦେଇ ପାରିବ?
ହଁ, ଠିକ ଯେ ଯେହେତୁ ସେମାନେ ନାହିଁ ଘର ବୁଡିବାରେ ଲାଗିଲାନି, ତ ସେମାନଙ୍କୁ ଏଇଠି ଗୋଟେ ମାନେ ଥଇଥାନ ଜାଗାରେ ରଖିବା ପାଇଁ ବି ପଡିବ ନା?
ନା, ଥଇଥାନ ଜାଗାରେ ଆମେ ତାଙ୍କୁ ଥଇଥାନ କରିବା ପାଇଁ ଅଲଗା ଜାଗାକୁ ସିଫ୍ଟ କରେଇଲେ ସେମାନେ ସିଫ୍ଟ ହେବେ ନାହିଁ। ସେମାନେ ଚାହୁଁଛନ୍ତି ଆମେ ସିଫ୍ଟ ହବୁନି, ଆମେ ଯେଇଠି ଅଛୁ ସେଇଠି ରହିବୁ, କିନ୍ତୁ ଆମ ପାଣି ବାହି ଦିଅ ପୋଖରୀରୁ। ଏଇଟା ତ ସମ୍ଭବ ନୁହେଁ ନା।
ତାହେଲେ ଏବେ କଣ ହବ?
ଏବେ ଚାଲିଛି, ସବୁ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଇଏ ବିଡିଓ ଆସିଛନ୍ତି, ତହସିଲଦାର ଆମର କଲେକ୍ଟର କଥା ହେଇଛନ୍ତି, କଣ କରିବେ ତାଙ୍କର ସିଷ୍ଟମ ଅନୁସାରେ କଥା ହେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।